ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସଞ୍ଜପଡ଼ା ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏହି ପଞ୍ଚାୟତରେ କେଉଁଭଳି ଦୁର୍ନୀତି ଦେଖିବ, ଯୁଆଡ଼େ ଅନେଇଲେ ସେଇଆଡ଼େ ଦୁର୍ନୀତି। ଏହି ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତାଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ହଡ଼ପ କରିବା ଘଟଣା ଲୋକଲୋଚନକୁ ଆସିଛି। ଏହାର ଜ୍ୱଳନ୍ତ ପ୍ରମାଣ ମିଳିଛି ସଞ୍ଜପଡ଼ା ଗ୍ରାମର ରଜନୀ ବେୱାଙ୍କର ବର୍ଷକର ଭତ୍ତାର ଟଙ୍କା ନ ଦେଇ ମାତ୍ର 2000 ଟଙ୍କା ଦେଇ ବାକି ଭତ୍ତା ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆସିଛି ଏବଂ ସେହି ସଞ୍ଜପଡ଼ା ଗ୍ରାମର ସୁଲୋଚନା ମହାରଣାଙ୍କର 10 ମାସ ଭତ୍ତା ଟଙ୍କା ନ ଦେଇ ମାତ୍ର 2 ମାସର ଟଙ୍କା ଦେଇଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହି ଭତ୍ତା ଟଙ୍କା ଅଭିଯୋଗକାରୀଙ୍କଠାରୁ ଶୁଣି ଆମ ପ୍ରତିନିଧି ପଞ୍ଚାୟତ ନିର୍ବାହୀ ଅଧିକାରୀ ରଞ୍ଜନ କୁମାର ସେଠୀଙ୍କୁ ପଚାରିବାରେ ସେ କହିଲେ, ରଜନୀ ବେୱାଙ୍କ ଭତ୍ତା ଟଙ୍କା କିଛି ମାସର ବ୍ୟାଙ୍କକୁ ଯାଇଥିଲା ଏବଂ ଆଉ କିଛି ଟଙ୍କା ତାଙ୍କର ସମ୍ପର୍କୀୟଙ୍କୁ ଦେଇଦେବା ପାଇଁ ତାଙ୍କୁ ଦେଇଥିଲି। ଏହାର ଉତ୍ତମ ଆମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କଲେ କି ତାଙ୍କର ଭତ୍ତା ବହିରେ ତମେ ଟଙ୍କା ଦେଇଥିବାର ପ୍ରମାଣ ନାହିଁ, ଯେହେତୁ ହଡ଼ପ କରିଥିବା ପ୍ରମାଣ ମିଳୁଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ନଣ୍ଡେଇଲ ଗ୍ରାମର ରୀନା ଗଡ଼ନାୟକ ଓ ସୁକାନ୍ତି ଭୋଇଙ୍କଠାରୁ ସରପଞ୍ଚ 5000 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା ଅଭିଯୋଗ ଆସିଛି। ଏହିପରି ଅନେକ ବାର୍ଦ୍ଧକ୍ୟ ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ଅନେକ ଗରିବ ଲୋକ ଶୋଷଣର ଶିକାର ହୋଇଥିବାର ଜଳଜଳ ପ୍ରମାଣ ମିଳିଛି। ଏଣୁ ଏହି ଗରିବ ଲୋକଙ୍କଠାରୁ ସରପଞ୍ଚ ଓ ନିର୍ବାହୀ ଅଧିକାରୀ ମିଳିତ ଭାବେ ଅର୍ଥ ଆଦାୟ କରୁଥିବା ସଞ୍ଜପଡ଼ା ପଞ୍ଚାୟତର ଜନସାଧାରଣ ଲୋକଲୋଚନକୁ ଆଣିଥିବାରୁ ସେମାନେ କେଉଁଭଳି ଜନପ୍ରତିନିଧି ଜଣାପଡ଼ିଲା। ହିନ୍ଦୋଳବାସୀଙ୍କ ଦାବି, ଉଚ୍ଚ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯାଉ।
ରଜନୀ ଦେଇ।
ଘର କୋଉଠି?
ଘର ସଞ୍ଜପଡ଼ା।
ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଭତ୍ତା ପଇସା ନିକା ବର୍ଷେ ହେଲା ପାଉନୁ।
କେତେ ଟଙ୍କା ପାଇଛ ସମୁଦାୟ?
ସମୁଦାୟ ପାଇଛୁ 2000। ବର୍ଷ ଯାକର। 2000 ଟଙ୍କା ଜମାରୁ ପାଇଛୁ। ଆଉ ସରପଞ୍ଚକୁ କହିଲେ ନାହିଁ କରୁଛି କି ଭତ୍ତାବାଲାକୁ କହିଲେ ନାହିଁ କରୁଛି।
କ'ଣ କହୁଛନ୍ତି?
ନାହିଁ କରୁଛି କହୁଛି, ଆମେ ଏ କଥା ଜାଣିନୁ।
ଧନ୍ୟବାଦ। ଘର?
ଘର ସଞ୍ଜପଡ଼ା।
ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆଉ ପଇସା ପାଇନାହିଁ।
କେଉଁ ପଇସା?
ଭତ୍ତା ପଇସା।
କ'ଣ ଅସୁବିଧା ହେଇଛି କୁହନ୍ତୁ।
ତ ଗଲି ଯେ ମୋ ଦେହ ଭଲ ନଥିଲା, ମେଡ଼ିକାଲରେ ରହିଲି। ଆଉ ଆଇଲା ବେଳକୁ ପଇସା କହିଲେ ନାହିଁ। ଆଉ 10 ମାସର ପଇସା ରହିଲା।
ସମୁଦାୟ କେତେ ପଇସା ପାଇଛ?
2 ମାସର ପଇସା।
ଆଉ ଦେଇନାହାନ୍ତି?
ନାହିଁ।
ଆଉ ଅଭିଯୋଗ ଆଉ କାହାକୁ କରିଥିଲ?
ଆଉ କରିଥିଲି ପଞ୍ଚାୟତ ସରପଞ୍ଚକୁ। ସେ କହିଲା ଆମେ ଜାଣୁନୁ।
ଧନ୍ୟବାଦ। ଘର?
ସୁକାନ୍ତି ନଣ୍ଡେଇଲ।
କେଉଁ ପଞ୍ଚାୟତ?
ସଞ୍ଜପଡ଼ା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଚାଳ ଘର ଅଛି, ଆଉ କ'ଣ ଘର ପାଇଛନ୍ତି କି?
ନାଇଁ, ଘର ପାଇନୁ ଚାଳ ଘର।
ଆଚ୍ଛା, ଏ ଯେଉଁ ଘରଟି ଦେଖାଯାଉଛି ଅଧା କିଛି ଉଠିଛି?
ହଁ।
ଏଇଟା କେମିତି ପାଇଲ?
ଏଇ ସରପଞ୍ଚ ଇନ୍ଦିରାବାସ ଘର ଦେଲାରେ, ପଇସା ଦେଲାରେ।
କେତେ ଟଙ୍କା ଦେଇଛ?
40,000 ସେ ଦେଇଦେଲେ, ଆଉ 5,000 ସରପଞ୍ଚ ନେଲା।
ନେଲା କ'ଣ?
ଦେଲା ପଇସା, ପଇସା ଦେଲା ସେ। 40,000 ଆଗ ଛାଡ଼ିଲେ ପଇସା, ସେଠୁ କହିଲେ 5,000 ଦିଅ, ତମର ପଇସା ଆସିଛି ଘର ଲାଗି। ସେଠୁ ପଇସା ଆମଠୁ ନେଲେ।
ଧନ୍ୟବାଦ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।